ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମାମୁନି, କେମିତି କ'ଣ ହେଇଛି? ଟେଷ୍ଟି ହେଇଛି। ଓ ବଢ଼ିଆ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ଗୀତ ଗାଉଥିଲେ। ଆମର ଭୋଜି ସେପଟେ ଅଧା ଅଧି ଚାଲିଛି। ଆଉ ବର୍ତ୍ତମାନ ଅବିକା ଚାଣ୍ଟି, ଖୁସି ସବୁ ଗୀତ ଗାଇବେ, ତାପରେ ସିଲାନି ବି ଗୀତ ଗାଇବ, ସବୁ ବାକି ଅଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ସେମାନେ କେତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ପିଲାମାନେ କେତେ ମଜାମସ୍ତି କରୁଛନ୍ତି।
ବର୍ତ୍ତମାନ ଚାଣ୍ଟି ପାଇଁ ଗୋଟେ ତାଳି ହେଇଯାଉ ଚାଣ୍ଟି ପାଇଁ।
Let's go.
କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା, ମା ତୁମର
ପିଲାମାନେ, ଅମୃତଭଣ୍ଡାଟା କାଟିବି।
ମା ମଙ୍ଗଳା, ମା ମଙ୍ଗଳା ଲୋ, ତୁ ମଙ୍ଗଳାମୟୀ, ପଣତ ଉଘାଡ଼େ ତୁ ଶୀତଳ ଛାଇ।
ବେସନ ଜରି କଣ ଏଇଠି ବେସନ
ଦେବୀ ତୋର ପୂଜା କରି ପୂଜା କରୁଥିବି, ତୋତେ ଡାକି ତୋ ମନ୍ଦିର ନୀତି ଯାଉଥିବି।
ଜାଳିବା ପାଇଁ। ଆଉ ତାଳି, ତା ପାଇଁ ଗୋଟେ ତାଳି।
ଜୀବନର ସବୁ ଶାନ୍ତି ତୋ ପାଦ ତଳେ। କଣ୍ଟା
ହୁଏ ଫୁଲ ତୋ ନାଁ ଧରିଲେ,
ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା, ଦୁଃଖୀ ଜନକର ତୁ ଜନନୀ ବୋଲି ସାରା ଜୀବନକୁ ମୁଁ ଭରସା କଲି। ତୋ ଲଗା ସିନ୍ଦୁରରୁ ମତେ ଟିକେ ଦବୁ, ଐସୁଲକ୍ଷଣୀ ମା ମୋର ମତେ କରିଦବୁ। ଝିଅ ବୋଲି ମୁଁ ତୋର ଏଇ ଛୋଟିଆ ଅଳି। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। ମା ତୁମର ମା, ମା ମଙ୍ଗଳା, ମା ତୁମର ମା, ମା ମଙ୍ଗଳା।
ଜୟ ମା ମଙ୍ଗଳା। ହଉ, ତା ପାଇଁ ଗୋଟେ ତାଳି, ସୁନ୍ଦର ତାଳିଟେ। ବର୍ତ୍ତମାନ ଆମର ଖୁସି ଗାଇବ। ସେଟା ଏପଟେ ଖୁସି। ହଁ, ତା ପାଇଁ ଗୋଟେ ତାଳିଟେ।
ମୁଁ ଜାଣିଛି ସେ କୋଉଟା ଗାଇବ, ମୁଁ ଆଗୁଆ ଜାଣି ସାରିଲିଣି। ତୁ ପାଦଟିଏ।
Ready, 1, 2, 3, start.
ତୁ ପାଦଟିଏ ମୋ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳ ଅଡ଼ି? ତୁ ବ୍ରହ୍ମଦାରୁ ମୁଁ ପାପି ମେରୁ, ଭାରି ଖୁସି ହଉ ମୋ ଲୁହ ଢଳି। ତୋ ବଡ଼ପଣକୁ ଧିକି, ତୋ ବଡ଼ ଧାମକୁ ଧିକି, ତୋ ବଡ଼ ଧାମକୁ ଧିକି, ତୋ ବଡ଼ ନାମକୁ ଧିକି। ଦୁଃଖ ଯଦି ନ ଶୁଣିବୁ, ସିଂହଦ୍ୱାରେ କାଇଁ ବସିଛୁ? ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ତାଳି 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 ତାଳି। ବଢିଆ ଗୀତଟେ ଗାଇଲା। ତ ଏବେ ଆମର କିଏ? ଶୁଭମ କୁଆଡେ ଗଲା?
କାଠିଆ। କାଠିଆ।
ଶୁଭମ କାଇଁ?
ହେଇଦି।
ଆସ ଶୁଭମ।
ସେଇଟା ବାହାର ହେଇକି ଯାଇ ବସିଛି ଆଉ।
ଶୁଭମ, ଏବେ ଶୁଭମର ପାଳି। ଆ ପରେ ଏଠୁ ଡିସାଇଡ୍ କରାଯିବ କିଏ ସବୁଠୁ ଭଲ ଗାଇଲା। ଆମେ ଜଜେସକୁ ପଚାରିବା। ରେଡି।
ଆଜି ବାପ ତତେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। କାହାକୁ ମୋର ତୁ କାହାକୁ ରମଣୀ, ଜାଣିଛୁ କି କଣ୍ଟିତନ?
ଏମିତି କର।
ନିର୍ମଳ ତୁହି ସରଗ ତରାଟି, ସରଗର ହସା ଫୁଲ। ଆଖି ଦୁଇଟି ତ ଆନନ୍ଦ ଉଜ୍ଜଳ ଚଞ୍ଚଳ ପତେ।
ବଢିଆ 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 ବଢିଆ। ହଁ।
ଆଉ ଆମେ ଆସିଛେ, ଆମ ରୋଷେଇଆ ଟିକେ ଗୀତ ଗାଇବେନି? ଗାଇବେ ନା ନାଇଁ?
ଆଜ୍ଞା।
ଆଉ ଟିକେ ଆମ ରୋଷେଇଆ ପାଖକୁ ନେଇ ଚାଲ।
ଗାଆନ୍ତୁ ଆଜ୍ଞା।
ହଉ, ମୁଁ ଗାଇବି। ହଉ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ମାଟି ଘାଟ, ମୁଁ ହେଲେ ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତାପରେ ବର୍ତ୍ତମାନ
Thank you. ଏସବୁ ତାଳି ଦେ। ତାପରେ ଆମର ରୋଷିଆ ଆଉ।
ମୁଁ ରୁଷିଛି। ଆରେ, ମୁଁ ରୁଷିଛି।
ରୁଷିଛି ଗୋଡ଼ ଦିଟା।
ମୁଁ କୋଉ ଗୀତ ଗାଇବି? କୋଉ ଗୀତ ଗାଇବି?
ପକୁଡ଼ି ଗୀତ। ସିଲାନି ଦିନ ବେଳେ ସୁନା, ରାତି ହେଲେ ମୁଁ ମାଲ ପିଏ।
ଏଇଟା ହବ ସିଲାନି ଭାତ ନା କଣ?
ହୁଁ, ହବ।
ଗାଆନ୍ତୁ।
କହୁନ, ମତେ କୋଉ ଗୀତ ମୁଁ ଗାଇବି?
ତମେ ଜାଣିଥିବ ନା ଆଉ, ଆମେ କେମିତି ଜାଣିବୁ କି?
ଗାଇଦେ ତ ଗୋଟେ ଗୀତ।
ଗାଇଯାଅ।
सोचने पड़ेगा, सोच, सॉरी, सोचना पड़ेगा।
କୁହନ୍ତୁ, ନିରୀହ ପକୁଡ଼ିଟାକୁ ଏତେ କଷ୍ଟ ଦଉଛ।
ଅଫ୍ କରିଦେ।
ହଉ, ସେ ଟିକେ ପକୁଡ଼ି ଛାଣାରେ ବ୍ୟସ୍ତ ଅଛନ୍ତି। ତ ଆମର ପକୁଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯିବ, ଆଉ ଟିକେ ରହିଲା। ଏପଟେ ଆମର ବାଲ୍ଟିରେ ପୁରା ଫୁଲ୍ ହେଇଗଲାଣି। ପିଲା ବହୁତ ଅପେକ୍ଷା କରିକି ରହିଲାଣି, ତାଙ୍କୁ ଭୋକ ହେଲାଣି। ରେଡ଼ି। ତ ଏବେ ବହୁତ ସମୟର ଅପେକ୍ଷାର ଅନ୍ତ ଘଟିଛି, ଆମର ପକୁଡ଼ି ଆସିକି ହାଜର ହେଇଗଲା। ରେଡ଼ି ତ? ହଁ, ପିଲାମାନେ ରେଡ଼ି ଏଥରକା? ୟେସ୍। ଏଥର ମନ ଖୁସି ଖାଅ, ଖାଇକି କୁହ କେମିତି ଟେଷ୍ଟ କେମିତି ହେଇଛି। ବଢ଼ିଆ ହେଇଛି। ସାଲିନୀ ଭଲ? ହଉ, ଆମର ବର୍ତ୍ତମାନ ପକୋଡ଼ାଟା ଖାଇଦେଲା ପରେ ତାପରେ ଆମର ଭୋଜିର ଯୌତୁକ ଆଇଟମ୍ ହେଇଛି, ପଛରେ ଖାଇବା ସବୁ। ଏପଟେ ଆମର ପାମ୍ପଡ଼ ଛାଣାଛୁଣି ଚାଲିଛି। ପାମ୍ପଡ଼ ଗୁଣ୍ଡି କେମିତି କ'ଣ ହେଇଛି? ଠିକ୍? ହଁ ଚିକୁ, ଠିକ୍ ଠାକ୍ ସବୁ ତ? ଓକେ? ହଁ, ଓକେ। ବଳିଆ ଓକେ ଓକେ। ତ ଏବେ ଆମର ପିଲା ପକୁଡ଼ି ଖାଇସାରିଲା ପରେ ବର୍ତ୍ତମାନ ଆମର ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ଡାଲି ଆମର ସେପଟେ ଘୋଟା ଘୋଟି ଚାଲିଛି। ଏପଟେ ଚିକେନ୍ ପାଇଁ ପିଆଜଟା ବର୍ତ୍ତମାନ ଭଜା ଚାଲିଛି। ଭଲ ହବ ତ? ଆଁ?
ଖାଇଦେଲେ ଗଲା। ଆମେ ତ ରୋଷେଇଆ ନୁହେଁ।
ଶାଲିନୀ, ଶାଲିନୀ କହୁଛି, ଚାଣ୍ଟି ବର୍ତ୍ତମାନ ଡାଲି ଘୁଣ୍ଟୁଛି। ଆଉ ସେପଟେ ପିଲାମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଏପଟେ ଆମର ଶୁଭମ ଚିକେନ କାଟୁଛି। ଯେହେତୁ ବଡ଼ ବଡ଼ ପିସ୍ଟା ଥିଲା ଆମର, ତାକୁ ଛୋଟିଆ ଛୋଟିଆ କରାହେଉଛି। ବେଶୀ ଛୋଟିଆ କରିବୁନି, ହେଲା। ଆଉ ଏପଟେ ତ ପିଲାମାନେ ଖାଇକି ଯାହା ବଳା ବଳି ଅଛି, ଏତିକି ଯୋଡ଼େ ବଳିଛି। କୋଉଟାକୁ? ଏଇଟାକୁ? ତ ଏବେ ଆମର ଡାଲି ପୁରା ପ୍ରସ୍ତୁତି, ଚିକେନ୍ ବି ପଡ଼ିଯାଇଛି। ଖାଲି ଚିକେନ୍ ଏଇନା ଜଷ୍ଟ ଟିକେ ସମୟ ହେଲା ପଡ଼ିଛି। ଆମର ସେପଟେ ସାଲାଡ଼ ପାଇଁ ପ୍ରସ୍ତୁତି ଚାଲିଲାଣି। ସାଲାଡ଼, କାକୁଡ଼ି ଫାକୁଡ଼ି, କାକୁଡ଼ି ହେବା ପାଇଁ ରେଡ଼ି। ଆଉ ପିଲାମାନେ ତ ସେପଟେ ତାଙ୍କର ମଜାମସ୍ତି କରୁଛନ୍ତି। କାକୁଡ଼ି, ଗାଜର ସବୁ ଚାଲିବ। ବର୍ତ୍ତମାନ ସାଲାଡ଼ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ସବୁକିଛି ଭୋଜି ସରିବା ସରିବା ପରେ ଆଉ କିଛିଟା, ଆଉ କିଛି କିଛି ଯାହା ବାକି ଅଛି, ସେଇଟା ସରିଗଲା ପରେ ଆମର ଭୋଜି ଖତମ ହେବ। ଆଉ ତ ଫାଇନାଲି ଆମର ଏବେ ସବୁ କିଛି ହେଇଯାଇଛି, ଡାଲି ହେଇଯାଇଛି, ଚିକେନ୍ ରେଡ଼ି, ସବୁ କିଛି। ପିଲାମାନେ ବି ଆମର ଧାଡ଼ିରେ ବସିଗଲେଣି। ଏଥର ଖାଇବ ତ? ହଁ ଆଜ୍ଞା, ଆଜ୍ଞା, ଆଜ୍ଞା। ପିଲାମାନେ ଆମର ସବୁ ବସି ପଡ଼ିଲେଣି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଆମର ସାଲାଡ଼ଟା ଟିକେ ନାକୁ ବାକି ଅଛି, ଲେମ୍ବୁ ହେକା ଚିପୁଡ଼ି ଦେଇକି ତାକୁ ପ୍ରସ୍ତୁତି ପୁରା। ତାପରେ ଆମର ପିଲାଙ୍କର ଖାଇବା ଟାଇମ୍ ହେଇଯିବ। ଆଉ ରେଡ଼ି?
ହଉ, ଚାଣ୍ଟିଏ ଥା, ତାଙ୍କୁ ଟିକେ ପ୍ଲେଟ୍ ବାଣ୍ଟି ଦିଅ ଆଉ।
ଏବେ ବର୍ତ୍ତମାନ ଆମର ଖାଇବା।
ଏବେ ଆମର ପିଲାମାନେ ବସି ପଡ଼ିଗଲେଣି। ଆମର ଗୁଣ୍ଡିକୁ ସେତେବେଳୁ ଭୋକ ହଉଥିଲା। ବଳିଆ ଆମର ସକାଳୁ କିଛି ଖାଇକି ଆସିନି।
ଏଇ ପିଲାଟି, ଏଇଠି ଏଇ ପିଲାଟି।
ମାମୁନି ତ କହୁଥିଲା ଯୋଉ ଭାତ ଖା କିଛି ଖାଇବନି ବୋଲି, ତାର କ'ଣ ଘା ଫା ହେଇଛି ବୋଲି। ଖାଇବୁ କ'ଣ? ତୁ ଖାଇବୁନୁ କୋଉଟା? ଖାଇବୁନୁ?
ବିଲୁଆ ଭଳିଆ ଚତୁର।
ଚିକେନ ଖାଇବୁ ନା ଖାଇବୁନୁ? ଖାଲି ଭାତ ଖାଇବୁ? ହଉ, ତାକୁ ଖାଲି ଭାତ ଦବା ଆମେ। ସେତିକି। ସେଇଟା କାଇଟା ବାହାର କରେ, କାଇଟା। ସେତିକି। ତ ପିଲାମାନଙ୍କ ଠାରେ ଖାଇବା ଲାଗିଗଲାଣି। ଆମର ଭାତ, ଡାଲମା, ପାମ୍ପଡ଼, ସାଲାଡ଼ ସବୁ ଲାଗିଯାଇଛି। ଏପଟେ ଆମର ଚିକେନଟା ବଢ଼ା ହେଉଛି। ତ ଏବେ ସମସ୍ତଙ୍କର ପିଲାଙ୍କର ବାଢ଼ା ବୁଢ଼ି ସବୁ ହେଇଯାଇଛି କମ୍ପ୍ଲିଟ୍। ପିଲାମାନଙ୍କର ବର୍ତ୍ତମାନ ଖାଉଛନ୍ତି ଆଉ ଏପଟେ ଆମ ପାଇଁ ବାଢ଼ା ହେଉଛି। ତ ପିଲାଙ୍କୁ ପଚାରିବା କେମିତି କ'ଣ ଖାଇବା ହେଇଛି। ମାମୁନି, କେମିତି କ'ଣ ହେଇଛି? ଟେଷ୍ଟି ହେଇଛି? ଓ ବଢ଼ିଆ। ଆଉ ସିପୁନୁ? ଗୁଣ୍ଡି, କ'ଣ ସମସ୍ତଙ୍କୁ ଟେଷ୍ଟି ହେଇଛି? ତତେ ବଢ଼ିଆ ହେଇଛି? ଆଁ, କହୁଛନ୍ତି ତ ବଢ଼ିଆ ହେଇଛି। ଦେଖିବା କେତେ ଖାଉଛନ୍ତି ଆଜି, ଆଉ ଜଣା ପଡ଼ିବ। ଆଉ ଚିକୁ, ଚିକୁ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି। ବଢ଼ିଆ ଭଲ ଲାଗୁଛି। ହଉ, ମାମୁନି କହୁଥିଲା ଖାଇବନି ବୋଲି, କ'ଣ ଚିକେନ ଖାଇଲାଣି? ତୋର ଘା ବିରା ହଉଥିଲା। ଓହୋ, ସନ୍ଧ୍ୟା ହେଇଗଲାଣି। ଆମେ ସନ୍ଧ୍ୟା ଟାଇମ୍ ଆସିଲାଣି ହାରେ, ଆମେ ଜଲ୍ଦି ଖାଇକି ପଳେଇବୁ ଆଜି। ହଁ, ଟ୍ୟୁସନ୍ ଛୁଟି। ହୁଁ ସେ ହୁଁ। ତ ଖା ଖୁଇ ଦେଖିବା ଚାଲିଛି ଆମର। ଆମର ପରେ ଆମେ ବସିବୁ ଆଉ। ଓଇ ମ୍ୟାଡ଼ାମ, ଆଇସା। ତ ଏବେ ଆମର ଖା ଚାଲିଛି, ଖାଉଛୁ। ତାପରେ ଆମ ପିଲାମାନେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆପଣମାନେ ତ ଦେଖିଲେ କେମିତି ଆମର ଭୋଜି ସବୁ କଲୁ। ପିଲାମାନେ ଖାଇ ପିଇକି ସବୁ ଆସିଲେ। ବର୍ତ୍ତମାନ ଆମର ଭୋଜି ଟୋଟାଲ୍ ସରିଗଲା। ସମସ୍ତେ ଟାଟା, ଭୋଜି ଖତମ। ଆମ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛୁ। ଲଭ୍ you all, Jay Jagannath.
Jay Jagannath.
ଏଇ ବର୍ଷଟା ଯେମିତି ଆପଣମାନଙ୍କର ଭଲରେ କଟିଛି, ଆଗାମୀ ବର୍ଷ ବି ଯେଉଁ ବର୍ଷ ଆସିବାକୁ ଯାଉଛି ସେଇଟା ବି ଆପଣମାନଙ୍କର ଯେମିତି ଭଲରେ କଟୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ରହୁଛୁ, ଲଭ୍ you all, Jay Jagannath.
Jay Jagannath.